ତୁଷାରକାନ୍ତ ଏଜୁକେସନକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଆଜି ମୁଇଁ ବାଲ ବାଟିକା ବିଷୟରେ କିଛି ଟିପ୍ସ ଦେବି। ତ କାଣା କଲେ ପିଲାମାନେ, ବାଲବାଟିକାର ପିଲାମାନେ ବହୁତ ଖୁସି ହେବେ ଏବଂ ଅଧିକରୁ ଅଧିକ ତାଙ୍କର ଉପସ୍ଥାନ ହେଇପାରବା ସ୍କୁଲରେ। ତ ତାର ଆଗରୁ ଗୋଟେ ଗୀତ। ବାଲ ବାଟିକା ଆମେ ବାଲ ବାଟିକା, ବାଲ ବାଟିକା ଆମେ ବାଲ ବାଟିକା, ହସି ନାଚି ଖେଲି ଗାଇବୁ ଗୀତ ବାଲ ବାଟିକା, ହସି ଖେଲି ନାଚି ଗାଇବୁ ଗୀତ ବାଲ ବାଟିକା, ବାଲ ବାଟିକା ଆମେ ବାଲ ବାଟିକା, ବାଲ ବାଟିକା ଆମେ ବାଲ ବାଟିକା, ହସି ଖେଲି ନାଚି ଗାଇବୁ ଗୀତ ବାଲ ବାଟିକା, ବାଲ ବାଟିକା ଆମେ ବାଲ ବାଟିକା, ବାଲ ବାଟିକା ଆମେ ବାଲ ବାଟିକା। ତ ଏଇ ଗୀତ ଗାଇବାକୁ ପଡ଼ବା। ଏ ତାମାନେ ଏମିତି ଏଣ୍ଟରଟେନମେଣ୍ଟ କରିବା, ପହିଲା ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ବା ସେମାନଙ୍କୁ। ଆଉ ଏମିତି ଗୀତ ଗାଇଲେ ସେମାନେ ବି ନାଚିବେ, ଟିଚର ବି ନାଚିବ। ତ ତାପରେ କ'ଣ କ'ଣ ଟିପ୍ସ କଲେ ପିଲା ଆକୃଷ୍ଟ ହେବେ? ହାତ ତିଆରି ଜିନିଷ, ସେମାନଙ୍କୁ ହାତ ତିଆରି ଜିନିଷ ଆମେ ଦେଖାମା। ହାତ ତିଆରି ଜିନିଷ ଯେନ୍ଟାକି ଆମର ଦେଖ, ଏଇଟା ହେଲା ହାତ ତିଆରି ଜିନିଷ। ଏଇଟା ଡ୍ରଇଂ ଗୁଡ଼ାକ ଦେଖିବେ, ଏଇଟା କପ୍ ଗୁଡ଼ାକ ଏମିତି ଦେଖିବେ, ଏସବୁ ଦେଖାବାକୁ ପଡ଼ବା। ତାରପରେ ପଶୁ ପକ୍ଷୀ ଫୁଲ ଫଳର ଚିତ୍ର, ପଶୁ ପକ୍ଷୀ ଫୁଲ ଫଳର ଚିତ୍ର ଦେଖୁନ୍। ଏଇଟା ହେଲା ବିଭିନ୍ନ ପ୍ରକାର ଫୁଲ, ଯେନ୍ଟାକି ଦେଖିଲେ ସେମାନେ ବେଶୀ ଆକୃଷ୍ଟ ହେବେ। କାଁ ଥିଲେ ଏ ଭିତରେ କେତେଟା ଫୁଲ ସେମାନେ ଜାଣିଛନ୍। ତାପରେ ବିଭିନ୍ନ ପ୍ରକାର ଫଳର ଚିତ୍ର, ଏଟା ହେଲା ବିଭିନ୍ନ ପ୍ରକାର ଫଳ, ଏଟା ବି ଆମେ ଦେଖେଇ ପାରମା ସେମାନଙ୍କୁ, ସେମାନେ ଆହୁରି ଖୁସି ହେବେ। ସେମାନେ ତ ପ୍ରାୟ ଜାଣିଥିବେ, ଏଟା କଦଳୀ ଖାଉ ବି ଥିବେ, ଅଙ୍ଗୁର, ସେଓ, ଏଟା ଆମର କମଳା, ସପୁରୀ ପଣସ, ଏଟା ଆମର ସୀତାଫଳ, ଅଙ୍ଗୁର, ପଣସ, ଏସବୁ ବିଷୟରେ ଜାଣିଥିବେ। ତାପରେ ନେକ୍ସଟ ବିଭିନ୍ନ ପ୍ରକାର ଗାଡ଼ି, ଏ ଭିତରୁ ସେମାନେ ଜାଣିଥିବେ, ଏ ସାଇକେଲରେ, ଏ ସ୍କୁଟରରେ, ଏ ଟ୍ରାକ୍ଟରରେ, ପିଲାମାନେ ନିଜେ କହିହେବେ ଏଇଟା କାର ଗାଡ଼ି, ଏଇଟା ଉଡ଼ାଜାହାଜ ବୋଲିକିରି ସେମାନେ ଜାଣିଥିବେ। ଅବଶ୍ୟ ଏଇଟା ଏଇ ଉଡ଼ାଜାହାଜ ଏବଂ ହେଲିକପ୍ଟର ବିଷୟରେ ସେତିକି ତାଙ୍କର ଜ୍ଞାନ ନଥିବ। ପାଣି ଜାହାଜ, ଟ୍ରେନ୍, ଆମର ଏଇ ଗ୍ରାମାଞ୍ଚଳ ମାନଙ୍କରେ ଯେହେତୁ ସେଟା ସେମାନେ ଦେଖି ନାହିଁ, ତ ଏଇ ବିଷୟରେ ଆମକୁ ଟିକେ କିଛି କହିବାକେ ପଡ଼ବା। ବାକି ସବୁ ପ୍ରାୟ ସେମାନେ ଜାଣିବେ। ବଳଦ ଗାଡ଼ି, ଯେନ୍ଟାକି ଆମର ଘୋଡ଼ା ଗାଡ଼ି, ସିନେମାରେ ସେମାନେ ଯାହା ଦେଖୁଥିବେ। ତାପରେ ନେକ୍ସଟ ପଶୁମାନଙ୍କର ଚିତ୍ର, ଜଙ୍ଗଲୀ ପଶୁ। ଏମାନେ ପ୍ରାୟତଃ ଜାଣିନିଥାନ୍, କିନ୍ତୁ ସେମାନଙ୍କୁ ଆମେ କହିବାକୁ ପଡ଼ବା। କିନ୍ତୁ ଏସବୁ ଦେଖିଲେ ସେମାନେ ବହୁତ ଖୁସି ହେଇଯିବେ, ହେଲା। ନେକ୍ସଟ ଗଲା। ତାପରେ ବିଭିନ୍ନ ପ୍ରକାର ଖେଳଣା, ବିଭିନ୍ନ ପ୍ରକାର ଖେଳଣା ଆମକୁ ଦେଖାବାକେ ପଡ଼ବା। ମାଟିର ହଉ କି ବିଭିନ୍ନ ପ୍ରକାର କପଡ଼ାର ହଉ, ସେସବୁ ଆମକୁ ଦେଖାବାକୁ ପଡ଼ବା। ତାପରେ ହସ, ଗୀତ, ନାଚ, ଖେଳ, ସେମାନଙ୍କୁ ହସେଇ ପାରୁଥିବାର କଥା, ନଚେଇ ପାରୁଥିବାର କଥା, ଗୀତରେ ମସଗୁଲ ପାରୁଥିବା କଥା। ସେମିତି ଯଦି ହେବା, ତାହେଲେ ପିଲାମାନେ ନିଶ୍ଚିତ ଭାବେ ଆକୃଷ୍ଟ ହେବେ ଆଉ ଅଧିକରୁ ଅଧିକ ସେମାନେ ସ୍କୁଲ ଆସିବା ପାଇଁ ମନୋନିବେଶ କରିବେ, ହେଲା। ତ ପିଲେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଭଲ ଲାଗୁଛେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ କରିବେ। ବେସିକାଲି ମୁଇଁ ଟିଚର ମାନଙ୍କୁ କହୁଛେଁ, ଆପଣମାନଙ୍କୁ ମୋର ନମସ୍କାର। ମୋର ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବ ଦେଖନ୍ତୁ ଏବଂ ଭଲ ଲାଗିଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି କିଛି ତ୍ରୁଟି ହେଉଛି ଏଥିରେ, ତାହେଲେ ମୋତେ କମେଣ୍ଟସ୍ କରନ୍ତୁ, ମୁଁ ସେଟା ସୁଧାରମି, ହେଲା। ହଉ, ରହୁଛି, ନମସ୍କାର। ପିଲାଏ ଫଳ ଦେଖରେ, ଫଳ ଦେଖରେ, କିଏ କିଏ କେଁ ଫଳ ଖାଇବ ରେ? ପିଲାଏ ଫଳ ଦେଖରେ, ପିଲାଏ ଫଳ ଦେଖରେ, କିଏ କିଏ କେନ୍ ଫଳ ଖାଇବ ରେ? ପିଲାଏ ଫୁଲ ଦେଖରେ, ପିଲାଏ ଫୁଲ ଦେଖରେ, କିଏ କେନ୍ କେନ୍ ଫୁଲ ଜାଣିଛ କହରେ, କିଏ କେନ୍ କେନ୍ ଫୁଲ ଜାଣିଛ କହରେ। ପିଲାଏ ଗାଡ଼ି ଦେଖରେ, ପିଲାଏ ଗାଡ଼ି ଦେଖରେ, କିଏ କେନ୍ ଗାଡ଼ି ବସିଛ କହ ମତେ ରେ, କିଏ କେନ୍ ଗାଡ଼ି ବସିଛ କହ ମତେ ରେ। ପିଲାଏ ଜଙ୍ଗଲୀ ପଶୁ ଦେଖ ରେ, ଜଙ୍ଗଲୀ ପଶୁ ଦେଖ, ପିଲାଏ ଜଙ୍ଗଲୀ ପଶୁ ଦେଖ ରେ, ଜଙ୍ଗଲୀ ପଶୁ ଦେଖ, କିଏ କା ନା ଜାଣିଅଛ ହାତ ଟେକରେ, କିଏ କାର ନା ଜାଣିଅଛ ହାତ ଟେକରେ। ନମସ୍କାର।